ନମସ୍କାର। ଆମ ଜୀବନରେ ସବୁଠାରୁ ମୂଲ୍ୟବାନ ଜିନିଷ କ'ଣ? ଟିକେ ଭାବନ୍ତୁ ତ। ସେଇଟା ହେଉଛି ଆମ ସମୟ ଆଉ ଆମ ଧ୍ୟାନ। ହେଲେ ଗୋଟିଏ ଛୋଟିଆ ଶବ୍ଦ "ହଁ" କହିଦେଇ ଆମେ ଏଇ ଦୁଇଟା ଜିନିଷକୁ କେତେ ସହଜରେ ହରାଇଦଉ। ତେବେ ଆଜି ଆସନ୍ତୁ ସେହି କଳା ବିଷୟରେ ଜାଣିବା, ଯାହା ଆମକୁ ନିଜ ଜୀବନର ଡୋରିକୁ ପୁଣି ଥରେ ନିଜ ହାତକୁ ଆଣିବାରେ ସାହାଯ୍ୟ କରିବା। ଆଉ ସେଇଟା ହେଉଛି ନା କହିବାର କଳା।
ହଁ, ତେବେ ପ୍ରଶ୍ନଟା ସେଇଠି ଉଠୁଛି, ଏଇ ଯୋଉ ଦୁଇ ଅକ୍ଷରର ଛୋଟିଆ ଶବ୍ଦ ନା, ଏଇଟା କହିବା ଆମ ପାଇଁ ଏତେ କଷ୍ଟ କାହିଁକି ହୁଏ? ମାନେ କଥାଟା ଶୁଣିଲେ ସରଳ ଲାଗୁଛି, କିନ୍ତୁ ଆମେ ସମସ୍ତେ ଜାଣିଛେ ଏଇ ସଂଘର୍ଷଟା କେତେ ବାସ୍ତବ।
ଆମେ ସମସ୍ତେ ଗୋଟେ ଅଜବ ଦ୍ୱନ୍ଦ୍ୱ ଭିତରେ ଫସି ରହିଛେ। ଗୋଟେ ପଟେ ଦେଖିବେ ତ ପୁରା ଦୁନିଆ, ଆମ ସମାଜ ଆମକୁ କହୁଛି, ଆହୁରି କାମ କର, ଆହୁରି ଅଧିକ ପାଅ। କିନ୍ତୁ ଆଉ ଗୋଟେ ପଟେ ଆମର ପ୍ରାଚୀନ ଜ୍ଞାନ କହୁଛି, ଟିକେ ଅଟକି ଯାଅ। ପ୍ରକୃତ ସଫଳତା ବେଶୀ କାମରେ ନୁହେଁ, ବରଂ କମ୍ କିନ୍ତୁ ସଠିକ୍ କାମ କରିବାରେ ଅଛି। ଆଉ ଏଇ ଦୁଇଟା କଥା ଭିତରେ ଟଣାଉଟଡ଼ା ହେଇ ଆମେ ପ୍ରାୟତଃ ସବୁ କଥାରେ ହଁ କହିଦେଉ।
ତେବେ ଚାଲନ୍ତୁ ଏହି ସମସ୍ୟାର ମୂଳକୁ ଯିବା। ଏହାକୁ କୁହାଯାଏ ହଁର ଜାଲ। ଏଇଟା ଏମିତି ଗୋଟେ ଜାଲ ଯେଉଁଥିରେ ଆମେ ଜାଣିପାରୁନା ଯେ ଆମେ ଫସିଛେ। ଯେତେବେଳେ ବି ଆମେ କୌଣସି ଛୋଟ କିମ୍ବା କମ୍ ଗୁରୁତ୍ୱପୂର୍ଣ୍ଣ କାମକୁ ହଁ କହୁଛେ, ସେତେବେଳେ ଆମେ ଅଜାଣତରେ ଆମର ସବୁଠୁ ଜରୁରୀ କାମକୁ ନା କହିଦେଉଛେ।
ଆଉ ଏହାର ପରିଣାମ ସିଧା ଆଉ ସରଳ। ଟିକେ ଚିନ୍ତା କରନ୍ତୁ, ଯେତେବେଳେ ଆମେ କେବଳ ବନ୍ଧୁଙ୍କ ମନ ରଖିବା ପାଇଁ ଗୋଟେ ଫାଲତୁ ମିଟିଂକୁ ହଁ କହିଦେଉ, ସେତେବେଳେ ଆମେ ପ୍ରକୃତରେ କାହାକୁ ନା କହୁଛେ? ଆମେ ନିଜର ଜରୁରୀ ପ୍ରୋଜେକ୍ଟକୁ ନା କହୁଛେ, ନିଜ ପରିବାର ସହ ବିତାଇବାକୁ ଥିବା ସମୟକୁ ନା କହୁଛେ। ମନେ ରଖିବା ଦରକାର, ପ୍ରତ୍ୟେକ ହଁର ଗୋଟେ ମୂଲ୍ୟ ଥାଏ।
କିନ୍ତୁ ପ୍ରଶ୍ନ ହେଉଛି, ଆମେ ଏମିତି କାହିଁକି କରୁ? ସବୁ ଜାଣିଶୁଣି ବି କାହିଁକି ନା କହିପାରୁନା? ଏମିତି କ'ଣ ଅଛି ଏଇ ନା ଶବ୍ଦ ପଛରେ, ଯାହା ଆମକୁ ଅଟକେଇ ଦଉଛି? ଆସନ୍ତୁ ଏହାର ମନସ୍ତତ୍ତ୍ୱ ଭିତରକୁ ଟିକେ ପଶିବା।
ଉପରୁ ଦେଖିଲେ ଏହାର କାରଣ ବହୁତ ଜଟିଳ ଲାଗିପାରେ, କିନ୍ତୁ ସତ କହିବାକୁ ଗଲେ ଏହାର ମୂଳଟା ବହୁତ ସରଳ। ଆମର ସବୁ ଦ୍ୱିଧା, ସବୁ ସଙ୍କୋଚ, ଏସବୁ ପଛରେ କେବଳ ଗୋଟିଏ ଜିନିଷ ଲୁଚି ରହିଛି, ଗୋଟିଏ ଶକ୍ତିଶାଳୀ ଭାବନା, ଆଉ ସେଇଟା ହେଉଛି ଭୟ। ଆଉ ଏଇ ଭୟର ବି ଅନେକ ରୂପ ଅଛି। ଯେମିତିକି ପ୍ରଥମେ ଆସୁଛି ଫୋମୋ, ମାନେ ଫିୟର ଅଫ୍ ମିସିଂ ଆଉଟ୍, ସୁଯୋଗ ହାତଛଡ଼ା ହୋଇଯିବାର ଭୟ। ମନରେ ଆସେ, ଆରେ ଯଦି ମୁଁ ନା କହିଦେଲି ଆଉ କିଛି ବଡ଼ ସୁଯୋଗ ଚାଲିଗଲା ତ? ଦ୍ୱିତୀୟରେ କାହାକୁ ନିରାଶ କରିଦେବାର ଭୟ। ଆମେ କ'ଣ ଚାହୁଁ ଯେ ଆମ ବନ୍ଧୁ କି ସହକର୍ମୀ ଆମ ଉପରେ ରାଗନ୍ତୁ? ବିଲକୁଲ ନୁହେଁ। ତୃତୀୟରେ ଏକା ହୋଇଯିବାର ଭୟ। ଯେତେବେଳେ ସମସ୍ତେ ହଁ କହୁଛନ୍ତି, ସେଠି ଏକୁଟିଆ ନା କହିବାକୁ ବହୁତ ସାହସ ଦରକାର। ଆଉ ଶେଷରେ ଭୁଲ ନିଷ୍ପତ୍ତି ନେଇଯିବାର ଭୟ, ଯାହା ଆମକୁ କୌଣସି ନିଷ୍ପତ୍ତି ନେବାକୁ ହିଁ ଦିଏ।
ତାହେଲେ ଏଇ ଯୋଉ ଭୟର ଚକ୍ରବ୍ୟୁହ, ଏଥିରୁ ବାହାରିବାର ରାସ୍ତା କ'ଣ? ଭଲ ଖବର ହେଉଛି, ଗୋଟେ ରାସ୍ତା ଅଛି। ଗୋଟେ ବହୁତ ସ୍ପଷ୍ଟ ଆଉ କାର୍ଯ୍ୟକାରୀ ପାଞ୍ଚ ପଦକ୍ଷେପର ଫର୍ମୁଲା, ଯାହା ଆମକୁ ଏହି କଳାରେ ମାଷ୍ଟର କରିପାରିବ। ଆଉ ଏହି ପାଞ୍ଚଟା ପଦକ୍ଷେପ, ଏଗୁଡ଼ାକ କେବଳ କିଛି ଟେକ୍ନିକ୍ ନୁହେଁ, ଏହା ହେଉଛି ଆମ ମାନସିକତାର ଏକ ବଡ଼ ପରିବର୍ତ୍ତନ। ତେବେ ଚାଲନ୍ତୁ ଗୋଟି ଗୋଟି କରି ଦେଖିବା ଏଗୁଡ଼ାକ କିପରି ଆମକୁ ନିଜ ସମୟର ପ୍ରକୃତ ମାଲିକ କରିପାରିବ।
ପ୍ରଥମ ପଦକ୍ଷେପ, ଆଉ ଏହାର ଆରମ୍ଭ ନିଜଠୁ ହିଁ ହେବ, ଏଇଟା ହେଉଛି ଆତ୍ମସଚେତନତା। ମାନେ ବହୁତ ସରଳ ଭାଷାରେ କହିଲେ, ଆମେ ଯାହା ବି କରୁଛେ ତା ପଛର କାହିଁକିକୁ ବୁଝିବା।
ଆଉ ଏହାକୁ ବ୍ୟବହାର କରିବା ପାଇଁ ଗୋଟେ ସରଳ କାମ କରିବାକୁ ହେବ। କୌଣସି କଥାକୁ ହଁ କହିବା ଆଗରୁ ବାସ୍ କିଛି ସେକେଣ୍ଡ ପାଇଁ ଅଟକି ଯାଆନ୍ତୁ ଆଉ ନିଜକୁ ପଚାରନ୍ତୁ, ମୁଁ ଏଇଟା କାହିଁକି କରୁଛି? ଏଥିରୁ ସତରେ କିଛି ଲାଭ ଅଛି କି? ବିଶ୍ୱାସ କରନ୍ତୁ, ଏଇ ଛୋଟିଆ ବିରାମ ଭିତରେ ବହୁତ ଶକ୍ତି ଥାଏ।
ଏବେ ଆସିବା ଦ୍ୱିତୀୟ ପଦକ୍ଷେପକୁ। ଏଇଟା ହେଉଛି ସେଇ ଭୟଗୁଡ଼ିକୁ ସାମ୍ନା କରିବାର ଅସ୍ତ୍ର, ଆତ୍ମାନୁଶାସନ। ଦେଖନ୍ତୁ, ଯେତେବେଳେ କୌଣସି ମଜାଦାର କିନ୍ତୁ ଅନାବଶ୍ୟକ ଜିନିଷ ଆମ ସାମ୍ନାକୁ ଆସେ, ସେତେବେଳେ ନା କହିବା ପାଇଁ ପ୍ରକୃତିରେ ସାହସ ଆଉ ଶୃଙ୍ଖଳା ଦରକାର ପଡ଼େ।
ଆଉ ଏହି ଉପଦେଶଟି ବହୁତ ଗୁରୁତ୍ୱପୂର୍ଣ୍ଣ। ନା କହିବାର ମତଲବ ନୁହେଁ ଯେ ଆମେ କାହାକୁ ଅସମ୍ମାନ କରୁଛେ। ଯେତେବେଳେ ଆମେ ଭଦ୍ର ଭାବରେ ଆଉ ସମ୍ମାନର ସହ କାହିଁକି ନା କହୁଛୁ ବୋଲି ବୁଝେଇଦେଉ, ସେତେବେଳେ ଦେଖିବେ ଅଧିକାଂଶ ଲୋକ ଆମ କଥା ବୁଝିବେ ଆଉ ଆମ ନିଷ୍ପତ୍ତିକୁ ସମ୍ମାନ ବି କରିବେ। ଠିକ୍ ଅଛି, ଏବେ ତୃତୀୟ ପଦକ୍ଷେପ। ଏଇଟା ହେଉଛି ଆମର ସବୁଠାରୁ ବଡ଼ ସମ୍ପତ୍ତିର ମୂଲ୍ୟ ବୁଝିବା। ଆଉ ସେଇଟା କ'ଣ? ଟଙ୍କା ପଇସା ନୁହେଁ, ସେଇଟା ହେଉଛି ଆମ ସମୟ। ଏକମାତ୍ର ଜିନିଷ ଯାହା ଥରେ ଚାଲିଗଲେ ଆଉ କେବେ ବି ଫେରିଆସେନି।
ଏହି କଥାଟା ଆମର ପୂରା ଦୃଷ୍ଟିକୋଣ ବଦଳିଦେବା କଥା। ଟିକେ ଭାବନ୍ତୁ ତ, ଆମେ ଟଙ୍କା ଖର୍ଚ୍ଚ କରିବା ଆଗରୁ କେତେ ଥର ଭାବୁ, ହିସାବ କରୁ, କିନ୍ତୁ ଆମେ କ'ଣ ଆମ ସମୟକୁ ଖର୍ଚ୍ଚ କରିବା ଆଗରୁ ସେତିକି ବି ଭାବୁ? ସମ୍ଭବତଃ ନୁହେଁ। ଏହି ତୁଳନାକୁ ଦେଖିଲେ ସବୁକିଛି ପାଣି ଭଳି ସଫା ହୋଇଯିବ। ଟଙ୍କା ଆଜି ଗଲେ କାଲି ଆସିବ, ଆମେ ପୁଣି ରୋଜଗାର କରିପାରିବା। କିନ୍ତୁ ସମୟ? ଗତକାଲି ଯୋଉ ଗୋଟେ ଘଣ୍ଟା ଚାଲିଗଲା, ସେଟାକୁ କ'ଣ ଫେରେଇ ଆଣି ହେବ? କେବେ ବି ନୁହେଁ। ଆମ ପାଖରେ ସମୟ ବହୁତ ସୀମିତ। ଏବେ ଆସିବା ଚତୁର୍ଥ ପଦକ୍ଷେପକୁ। ଏହା ଆମ ହାତରେ ଗୋଟେ ବହୁତ ସରଳ କିନ୍ତୁ ବହୁତ ଶକ୍ତିଶାଳୀ ଫିଲ୍ଟର ଦେଇଥାଏ। ଏମିତି ଗୋଟେ ଫିଲ୍ଟର ଯାହା ଜୀବନର ସବୁ ଅନାବଶ୍ୟକ ଜିନିଷକୁ ସହଜରେ ଛାଣି ଅଲଗା କରିଦେବ। ଆଉ ସେହି ଯାଦୁକରୀ ପ୍ରଶ୍ନଟି ହେଉଛି, ଏହା କ'ଣ ପ୍ରକୃତରେ ଜରୁରୀ? ବାସ୍ ଏତିକି। କୌଣସି ନୂଆ ମିଟିଂ ହେଉ, କିଛି ନୂଆ ପ୍ରୋଜେକ୍ଟ ହେଉ ବା କୌଣସି ପାର୍ଟିକୁ ଯିବାର କଥା ହେଉ, ହଁ କହିବା ଆଗରୁ କେବଳ ନିଜକୁ ଏଇ ଗୋଟିଏ ପ୍ରଶ୍ନ ପଚାରନ୍ତୁ। ଦେଖିବେ, ଯେଉଁ ଉତ୍ତର ମିଳିବ ତାହା ବେଳେବେଳେ ଆଶ୍ଚର୍ଯ୍ୟ କରିଦେବ।
ଆଉ ଏବେ ଆମେ ପହଞ୍ଚିଛେ ଶେଷ କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପରେ, ଆଉ ସେଇଟା ହେଉଛି ନିଜ ଜୀବନର ଉଦ୍ଦେଶ୍ୟକୁ ସ୍ପଷ୍ଟ କରିବା। ଦେଖନ୍ତୁ, ଯେତେବେଳେ ଆମ ପାଖରେ ଗୋଟେ କମ୍ପାସ ଥାଏ ଯାହା ଆମକୁ ଆମ ଲକ୍ଷ୍ୟର ଦିଗ ଦେଖାଉଥାଏ, ସେତେବେଳେ ଯେଉଁ ରାସ୍ତା ଆମକୁ ଭୁଲ ଦିଗକୁ ନେଉଥାଏ ତାକୁ ନା କହିବାଟା କେତେ ସ୍ୱାଭାବିକ ଆଉ ସହଜ ହୋଇଯାଏ, ନୁହେଁ କି?
ଠିକ୍ ଅଛି, ତେବେ ଏତେ ସବୁ କଥା ପରେ ମନରେ ପ୍ରଶ୍ନ ଆସୁଥିବ, ଏସବୁ କରିବାର ଲାଭ କ'ଣ? ନା କହିବା ଶିଖିଗଲେ ଆମକୁ ପୁରସ୍କାର ଭାବରେ ମିଳିବ କ'ଣ? ଆସନ୍ତୁ ଏହାର ସବୁଠାରୁ ବଡ଼ ଲାଭ ବିଷୟରେ କଥା ହେବା।
ଦେଖନ୍ତୁ, ବୃହତ୍ତର ଉଦ୍ଦେଶ୍ୟ ମାନେ କିଛି ବଡ଼ ଦର୍ଶନଶାସ୍ତ୍ରର କଥା ନୁହେଁ। ଏହାର ସିଧାସଳଖ ଅର୍ଥ ହେଲା ଆମ ପାଇଁ ପ୍ରକୃତିରେ କ'ଣ ଜରୁରୀ, ଆମ ସ୍ୱାସ୍ଥ୍ୟ, ଆମ ପରିବାର, ଆମ କ୍ୟାରିୟରର ଲମ୍ବା ରାସ୍ତା। ଯେତେବେଳେ ଏହି କଥାଗୁଡ଼ାକ ସ୍ପଷ୍ଟ ହୋଇଯାଏ, ସେତେବେଳେ ଆମର ପ୍ରତ୍ୟେକ ନିଷ୍ପତ୍ତି ଏହି କଷଟି ପଥରରେ ପରୀକ୍ଷା ହୋଇଥାଏ।
ତେଣୁ ଶେଷରେ ସାରା କଥାର ସାର ହେଉଛି ଏତିକି, ଅନାବଶ୍ୟକ ଜିନିଷକୁ ନା କହିବା ମାନେ କିଛି ହରାଇବା ନୁହେଁ, ବରଂ ଏହା ହେଉଛି ଏକ ଶାନ୍ତ, ସ୍ପଷ୍ଟ ଆଉ ଅଧିକ ଉଦ୍ଦେଶ୍ୟପୂର୍ଣ୍ଣ ଜୀବନ ପାଇବାର ଚାବିକାଠି।
ତେବେ ଯିବା ପୂର୍ବରୁ ଗୋଟିଏ ପ୍ରଶ୍ନ ଛାଡ଼ି ଦେଇ ଯାଉଛି, ଟିକେ ଭାବନ୍ତୁ। ଆଜି ଏମିତି କେଉଁ ଗୋଟିଏ କମ୍ ଜରୁରୀ ଜିନିଷ ଅଛି ଯାହାକୁ ନା କହିଲେ ଆମେ ନିଜର ମୂଲ୍ୟବାନ ସମୟ ଆଉ ଶକ୍ତିକୁ ବଞ୍ଚାଇ ପାରିବା? ହୁଏତ ଏହି ଗୋଟିଏ ଛୋଟ ପଦକ୍ଷେପ ଆଗକୁ ଏକ ବହୁତ ବଡ଼ ପରିବର୍ତ୍ତନର ଆରମ୍ଭ ହୋଇପାରେ। ଧନ୍ୟବାଦ।